Hello students, welcome to our channel Educational Lead. ତ ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମେ କ'ଣ କରିଥିଲେ? ଆମର ଯେଉଁ ନାଇନ୍ଥ କ୍ଲାସ୍ର FA2 exam ପାଇଁ କ'ଣ ସାହିତ୍ୟ, ଗଣିତ, ବିଜ୍ଞାନ ସବୁ କ୍ଷେତ୍ରରେ ଦେଖିଥିଲେ। ବର୍ତ୍ତମାନ ଆମେ କ'ଣ କପିରାଇଟ୍ ଓସ୍ତାର ଗଣିତର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିଛି, ଯେଉଁମାନେ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟି ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଲା? ପ୍ରଥମ କୋଶ୍ଚିନ୍ ଦେଲା, P of x is equal to କେତେ ଦେଲା? X square minus 5 x plus 6। X square minus 5 x plus 6, ଆର ଜିରୋ କେତେ କହିଲା। ତ ଉତ୍ପାଦକ ବିଶ୍ଳେଷଣ କଲେ କେତେ ହେଇଯିବ? ଏକ୍ସ ସ୍କୋୟାର କେତେ? Minus 2 x minus 3 x plus 6। ବୁଝାପଡ଼ିଲା ନାହିଁ? Minus 2 x minus 3 x 6 equal to 0 ହେଲା। ତାହେଲେ ଏକ୍ସ ଟି କମନ୍ କଲେ କେତେ ହେଲା? X minus 2 minus 3 ଟି କମନ୍ କଲେ କେତେ ହେଲା? X minus 2। ତ କେତେ ଆସିଲା? ଏକ୍ସ ମାଇନସ୍ ଟୁ ଗୋଟେ, ଆଉ ଗୋଟେ କ'ଣ? ଏକ୍ସ ମାଇନସ୍ ଥ୍ରୀ ଗୋଟେ। ଏକ୍ସ ମାଇନସ୍ ଟୁ ଗୋଟେ ଆଇଲା, ଆଉ ଗୋଟେ କେତେ ଆଇଲା? X minus three. ତ ଇକ୍ୱାଲ୍ ଟୁ ଜିରୋ ନେଇ ପୁଟ୍ କଲେ ଏକ୍ସ ଇକ୍ୱାଲ୍ ଟୁ ଗୋଟେ ଟୁ ପଳାଇବ, ଆଉ ଗୋଟେ ଏକ୍ସ ଇକ୍ୱାଲ୍ ଟୁ କେତେ ପଳାଇବ? ଥ୍ରୀ। ତ ଆର କେତେଟା ହେବ? ଜିରୋ ସଂଖ୍ୟା କେତେ? ଦୁଇ। ଆର ଜିରୋ ସଂଖ୍ୟା ହେଉଛି କେତେ? ଦୁଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ'ଣ କହିଲା? 4 x square minus 7 x plus x cube 2 x plus 4 2 x fourth minus ୱାନ୍କୁ standard ଫର୍ମରେ ଲେଖିବା ପାଇଁ କହିଲା। ଦେଖ, ସେ କ'ଣ କହିଛି? ଷ୍ଟାଣ୍ଡାର୍ଡ଼ ଫର୍ମ ହେଲେ ସଜେଇ ଲେଖିବା। ଦେଖ, ସବୁଠୁ ହାଇଏଷ୍ଟ ପାୱାର କେତେ? ଫୋର୍ ଅଛି। ତ ଫାଷ୍ଟ ଫୋର୍ ଆଣି ଟୁ ଏକ୍ସ ଫୋର୍। ଦେନ୍ କ'ଣ? ଏକ୍ସ କ୍ୟୁବ୍ ଅଛି, ତ ଏକ୍ସ କ୍ୟୁବ୍ ଆଣିଲି। ଦେନ୍ କ'ଣ ଅଛି? 4 x square, 4 x square ଆଣିଲି। ଦେନ୍ କ'ଣ? ସେଭେନ୍ ଏକ୍ସ, ଏକ୍ସର କୋଫିସିଏଣ୍ଟ ଆଣିଲି। ଦେନ୍ ଯାହା କ'ଣ ଲାଷ୍ଟ ସଂଖ୍ୟାକୁ ଲେଖିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ'ଣ କହିଲା? 3 x square minus 7 x cube plus 4 x fourth minus 6 x minus 3 plus x x ଫାଇଭ୍ର ଏଟାର ପଲିନୋମିଆଲର ଘାତ କେତେ? ଘାତ ଆମେ ଜାଣିଛେ କେଉଁଟା ନା ସବୁଠାରୁ ହାଇଏଷ୍ଟ ପାୱାର ଯେଉଁଟା ଥିବ। ତ ସବୁଠୁ ହାଇଏଷ୍ଟ ପାୱାର ଏଇଟା କେତେ ଅଛି? ପାଞ୍ଚ। ତ ଘାତ ହେଇଯିବ କେତେ? ପାଞ୍ଚ। ନେକ୍ସଟ କ'ଣ କହିଲା? ପି ଅଫ୍ ଏକ୍ସ ଇକ୍ୱାଲ୍ ଦେଲା x square plus x plus k ର ଏକ୍ସ ମାଇନସ୍ ୱାନ୍ ହେଉଛି ଗୋଟେ ଉତ୍ପାଦକ। ଯଦି ଏକ୍ସ ମାଇନସ୍ ୱାନ୍ଟା ଗୋଟେ ଉତ୍ପାଦକ ହେଉଛି, ତାହେଲେ x minus one is equal to 0. Then x is equal to ଆମେ ନେଇ କେତେ ପକାଇବା? ୱାନ୍ ପୁଟ୍ କରିବା। ତ ପୁଟ୍ କଲେ କେତେ ହେବ? X square plus x plus k is equal to x square ମାନେ କେତେ? Acre square plus X ବଦଳରେ କେତେ? ଏକ, plus k is equal to କେତେ? ଜିରୋ ଏখানে ଅଛି। ତ ଏକର ସ୍କୋୟାର କେତେ? ଏକ ପ୍ଲସ୍ ଏକ plus k is equal to 0। ତ କେତେ? 2 plus k is equal to 0। ତ କେ is equal to ପଳାଇବ କେତେ? K is equal to minus 2। ବୁଝା ପଡ଼ିଲା ନାହିଁ? କେ ଇକ୍ୱାଲ୍ ଟୁ କେତେ ପଳାଇଲା? ମାଇନସ୍ ଦୁଇ। ତ କେର ମାନ ଏଠି କେତେ ଲେଖିବା ଆମେ? ମାଇନସ୍ ଦୁଇ ଲେଖିବା। ନେକ୍ସଟ ଦେଖ, କ'ଣ କହିଲା? ଏକ୍ସ ଫୋର୍ଥ ମାଇନସ୍ ୱାଇ ଫୋର୍ଥର ଠିକ୍ ଉତ୍ପାଦକୀକରଣଟି କେଉଁଟା? ତ କ'ଣ କହିଲା? ଏକ୍ସ ଫୋର୍ଥ ମାଇନସ୍ କ'ଣ ୱାଇ ଫୋର୍ଥ, ତାର ଉତ୍ପାଦକୀକରଣ କେଉଁଟା? ଦେଖ, ଏଇଟା ମୁଁ ଯାଇ ଭାଙ୍ଗି, ଏଇଟା a square minus b square ଅଛି ନା ନାହିଁ? ଭାଙ୍ଗିଲେ କେତେ ହେଇଯିବ? ଏ ପ୍ଲସ୍ ବି ମାନେ x square plus y square into a minus b ମାନେ କେତେ? X square minus y square. ତାପରେ ଦେଖ, ଏଇଟା ମୁଁ ଯେମିତି ସେମିତି ଲେଖିପାରି, x square plus y square ଲେଖିଦେଲି। ଦେନ୍ ଦେଖ, ଏଇଟା ଆଉ ଥରେ a square minus b square format ହେଇଗଲା ନା ନାହିଁ? ତ ଲେଖିପାରି କ'ଣ? ଏ ପ୍ଲସ୍ ବି ବା ଏକ୍ସ ପ୍ଲସ୍ ୱାଇ ଇଣ୍ଟୁ କ'ଣ? X minus Y. ତାର ଆନ୍ସର୍ କେତେ ପଳାଇବ? X square plus y square into x plus y into x minus y। ବୁଝା ପଡ଼ିଲା? ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ନେକ୍ସଟ କ'ଣ କହିଛି? ନେକ୍ସଟ କ'ଣ କହିଛି ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ନିମ୍ନୋକ୍ତ ଗୋଟିଏ ଗୋଟିଏ ବାକ୍ୟରେ ଉତ୍ତର ଦେବା ପାଇଁ କହିଲା ବା ଗୋଟିଏ ଶବ୍ଦରେ ଉତ୍ତର ଦେବା ପାଇଁ କହିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। 2 ନମ୍ବର କ୍ୱେଶ୍ଚିନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ମୂଳ ସଂଖ୍ୟା କେତେ? ଗୋଟେ ଅଜ୍ଞାତ ରାଶି ମାନେ ଏକ୍ସ କିମ୍ବା ୱାଇ ଗୋଟେ ଥିବ, ଦ୍ୱିଘାତ ସମୀକରଣ ମାନେ ତାର ପାୱାର କେତେ ଥିବ ହାଇଏଷ୍ଟ? ଦୁଇ। ତ ତାର ମୂଳ ସଂଖ୍ୟା ହେଇଯିବ କେତେ? ଦୁଇ। ଦେନ୍ ଦେଖ, କ'ଣ କହିଲା? ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରିହୁଏ ନାହିଁ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଅସଙ୍ଗତ ସମୀକରଣ କୁହାଯାଏ। ଅସଙ୍ଗତ ସମୀକରଣ କୁହାଯାଏ। ନେକ୍ସଟ କ'ଣ କହିଛି? ଅଭେଦ କାହାକୁ କୁହାଯାଏ? ଦେଖ, ଅଭେଦ କାହାକୁ କୁହାଯାଏ? ଆମେ ଯେଉଁଟା ନେଉଛେ କ'ଣ ଅଜ୍ଞାତ ରାଶି ନେଉଛେ।
ଯେମିତି ଏକ୍ସ ନେଉଛି ମନେକର ଅଜ୍ଞାତ ରାଶି, ଏକ୍ସର ମାନ ବା ମୂଲ୍ୟ କ'ଣ ସିଦ୍ଧ ହେଲେ ବା ଗୋଟେ କ'ଣ ଗୋଟେ ଫିକ୍ସ ହେଲେ ସେଇଠୁ ଆମେ କ'ଣ କହିବା? ଅଭେଦ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ନେକ୍ସଟ କ'ଣ କହିଲା? 3 to the power x minus 2 is equal to 27 ହେଲେ ଏକ୍ସର ମାନ ପଚାରିଲା। ଦେଖ, 3 to the power x minus 2 is equal to ଥ୍ରୀର କେଉଁ ପାୱାରଟା 7? ଆମେ ଜାଣିଛେ ଥ୍ରୀର power 3 is equal to 7। ଯଦି ଆଧାର ସମାନ ଅଛି, ତାହେଲେ ମୁଁ ଘାତକୁ ଇକ୍ୱାଲ୍ କରିପାରିବି। ତ କେତେ ହେଇଯିବ? X minus 2 is equal to କେତେ? 3। This implies x is equal to କେତେ ହେଇଯିବ? 3 ପ୍ଲସ୍ 2 ହେଇଯିବ। ତ ଏକ୍ସ is equal to କେତେ? 5। ବୁଝା ପଡ଼ିଲା ନା? ନେକ୍ସଟ ଦେଖ, ତ ଏଇଟା କେତେ ପଳେଇ ଆସିଲା? 5। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? 3x plus 2 is equal to 3x plus 2 is equal to 4x minus 1 ବୋଲି କହିଲା। ହେଲେ ଦେଖ, ହେଲେ ଏକ୍ସର ମୂଲ୍ୟ ପଚାରିଲା। ମୁଁ ଏସବୁ ସବୁ ଯାକ ସେପଟ ନେଇ ଜିରୋ କରୁଛି। କେମିତି ଦେଇଛି କେତେ? 4x, 3 ଏକ୍ସଟା କେମିତି ପଳେଇଲା କେତେ? ମାଇନସ୍ 3 ଏକ୍ସ। ଏখাନେ ମାଇନସ୍ 1, ଏଇଟା ଏପଟେ ପଳେଇଲା କେତେ? Minus 2 is equal to 0। This implies 4 ଏକ୍ସରୁ 3 X ଗଲେ କେତେ? X, x minus 3 is equal to 0। This implies x equal to କେତେ? 3। ତ ଏକ୍ସର ମୂଲ୍ୟ କେତେ ପଳେଇଲା? 3। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ'ଣ କହିଛି? ଗୋଟେ ସମବାହୁ ତ୍ରିଭୁଜର ଏଠି ଦେଖ 4 ଦେଇଛି, ବାହୁର ଦୈର୍ଘ୍ୟ କେତେ ଦେଇଛି? 4। ତାହେଲେ ତାର କ୍ଷେତ୍ରଫଳ କେତେ ବୋଲି ପଚାରିଲା। ହେଲେ ଦେଖ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଦେଇଛି, କ୍ଷେତ୍ରଫଳ ସୂତ୍ର କ'ଣ? √3 by 2 into କ'ଣ? ବାହୁର ସ୍କୋୟାର ବା ବାହୁ ଇଣ୍ଟୁ ବାହୁ, ବାହୁର ସ୍କୋୟାର। ହେଲେ ଦେଖ, ଏଇଟା କ'ଣ ଦେଇଛି? √3 by 4 into ଏଇଟା କେତେ ଦେଇଛି? ବାହୁଟା କେତେ ଦେଇଛି? 4। ତ 4 ଇଣ୍ଟୁ 4, ଏଇଟା ଗୋଟା କଟିଲେ କେତେ ହେଲା? 4 √3। ତ ଆନ୍ସର୍ କେତେ ହେଇଯିବ? 4 √3। ନେକ୍ସଟ କ'ଣ କହିଲା? ଗୋଟେ ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 6 ସେମି ଓ ଉଚ୍ଚତା 5 ସେମି ହେଲେ କ୍ଷେତ୍ରଫଳ କେତେ ପଚାରିଲା। ଆମେ ଜାଣିଛେ, ଯଦି ସାମନ୍ତରିକ କ୍ଷେତ୍ରର ଗୋଟେ ଭୂମି ଦେଇଥିବ, ଗୋଟେ ଉଚ୍ଚତା ଦେଇଥିବ, ହେଲେ କ'ଣ ଫର୍ମୁଲା କ୍ଷେତ୍ରଫଳ ପାଇଁ? ନା ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତ ଭୂମିଟା କେତେ ଦେଇଛି? 6, କିନ୍ତୁ ଉଚ୍ଚତାଟା କେତେ ଦେଇଛି? 5। 6 ପଞ୍ଚା କେତେ? 30। ତ ଆନ୍ସର୍ ହେଇଯିବ କେତେ? 30। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ କେତେ ଦେଇଛି? 36 ସେମି ଆଉ 48 ସେମି ହେଲେ ବାହୁର ଦୈର୍ଘ୍ୟ କେତେ? ତ ଦେଖ, ଏଇଟା D1, ଦୁଇଟା କର୍ଣ୍ଣ, ଗୋଟେ D1 ନେଇଗଲି କେତେ? 36। D2ଟା ନେଇଗଲି କେତେ? 48। ବାହୁ ଦୈର୍ଘ୍ୟ କରିବା ପାଇଁ ସୂତ୍ର କ'ଣ? D1 by 2ର square plus D2 by 2ର ସ୍କୋୟାରର root over. ତ ଦେଖ, D1 ହେଲେ କେତେ ଏଇଠି ଦେଇଛି? 36 ବାଇ 2ର ସ୍କୋୟାର ପ୍ଲସ୍ ଏଇଟା କେତେ? 48 ବାଇ 2ର ସ୍କୋୟାରର ରୁଟ୍ ଓଭର। ତ କଟାଗଲେ 36 ବାଇ 2 କେତେ? 18 ସ୍କୋୟାର ପ୍ଲସ୍ 48 ହେଲେ କେତେ? 24ର ସ୍କୋୟାରର ରୁଟ୍ ଓଭର କହିଛି। ତ ଦେଖ, 18 ସ୍କୋୟାର ପ୍ଲସ୍ 24ର ସ୍କୋୟାର ଆମେ ବାହାର କରିବା। ଦେଖ, 18 ସ୍କୋୟାର କେତେ ଯଦି ଆମେ ବାହାର କରିବା, ଦେଖ, 18 ସ୍କୋୟାର ଦେଖ ବାହାର କରିବା କେମିତି। 18 ସ୍କୋୟାର କେତେ ପଳେଇ ଆସିବ? ଦେଖ, 18 ସ୍କୋୟାର 576 ପଳେଇ ଆସିବ। 24ର ସ୍କୋୟାରଟା କେତେ ପଳେଇ ଆସିବ ଦେଖ। ତ ଏଇଟା ମୁଁ କ'ଣ କରୁଛି? ସ୍କୋୟାର ରୁଟ୍ ଅଫ୍ କେତେ? 36 ମାନେ କେତେ? 18 ସ୍କୋୟାର ପ୍ଲସ୍ 24ର ସ୍କୋୟାର। 18 ସ୍କୋୟାର ପ୍ଲସ୍ କ'ଣ? 24ର ସ୍କୋୟାର। ତ ଦେଖ, 18 ସ୍କୋୟାର ପ୍ଲସ୍ 24ର ସ୍କୋୟାର କଲେ କେତେ ହେବ ନା ସ୍କୋୟାର ରୁଟ୍ ଅଫ୍ ଯଦି 18 ସ୍କୋୟାର ପ୍ଲସ୍ 36ର ସ୍କୋୟାର କରିବି, ଦେଖ, ସଲ୍ୟୁସନ୍ କଲେ କେତେ ଆସିବ? ତ ଦେଖ, ଯଦି ସଲ୍ୟୁସନ୍ କରିବି ତାହେଲେ କେତେ ହେଇଯିବ? କେତେ ହେଇଯିବ ଦେଖ, ଏଇଟା ମୋର କେତେ? 9000 ଆଇବ। 9000 ହେଉଛି କାହାର? 30ର। ତ ଆନ୍ସର୍ କେତେ? 30। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି? ରମ୍ବସର କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି? 36। ଏଇଟା ତ ହେଲା ଦେଖ 30। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଲା 400 ବର୍ଗ ସେମି ହେଲେ ଏହାର କର୍ଣ୍ଣର କ୍ଷେତ୍ର କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଜାଣିଛି କ'ଣ ନା ବାହୁ ଇଣ୍ଟୁ ବାହୁ। ତ ବାହୁ ଇଣ୍ଟୁ ବାହୁ କେତେ ଦେଇଦେଲା? 400। ତା ଅର୍ଥ କ'ଣ? ବାହୁର ସ୍କୋୟାରଟା 400। ତ ବାହୁର ସ୍କୋୟାରଟା ଯଦି 400 ହେଲା, ତାହେଲେ ବାହୁଟା କେତେ ଆଇବ? ବାହୁଟା ଆଇବ କେତେ? ପ୍ଲସ୍ର ମାଇନସ୍ ସ୍କୋୟାର ରୁଟ୍ ଅଫ୍ 400। ତ 400 ହେଉଛି କାହାର? 20ର। ତ ବାହୁଟା କେତେ ପଳେଇ ଆଇଲା? 20।
ବାହୁଟା 20 ପଳେଇ ଆଇଲେ। କର୍ଣ୍ଣ ସୂତ୍ର କର୍ଣ୍ଣ √2 ଇଣ୍ଟୁ ବାହୁ। ତ √2 ଇଣ୍ଟୁ 20 କେତେ ହେଲା? 20 √2। ବୁଝା ପଡ଼ିଲାନି ନାହିଁ? 20 √2। ଦେନ୍ ଦେଖ କ'ଣ କହିଲା, ହାରୋନଙ୍କ ସୂତ୍ରଟି କ'ଣ? ଆମେ ସମସ୍ତେ ଜାଣିଛେ ହାରୋନଙ୍କ ସୂତ୍ର ୟୁଜ୍ ହେଉଛି କ'ଣ ତ୍ରିଭୁଜର କ୍ଷେତ୍ରଫଳ ପାଇଁ। ଆଉ ତା ସୂତ୍ର କ'ଣ? S into S minus A into S minus B into S minus ସିର ସ୍କୋୟାର ରୁଟ୍। ବୁଝା ପଡ଼ିଲା ନାହିଁ? ଦେନ୍ ଦେଖ, ଦେନ୍ କ'ଣ କହିଲା? ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଶୂନ୍ୟ ସ୍ଥାନ ପୂରଣ କର। କ'ଣ କହିଛି? Sine square theta plus cos square theta. ଆମେ ସମସ୍ତେ ଜାଣିଛେ sine square theta plus cos square theta ହେଉଛି 1। ଦେନ୍ କ'ଣ କହିଛି? Tan theta equal to 1 ହେଲେ tan theta plus cot theta କେତେ? ଯଦି tan theta equal to 1 ହେଉଛି, ଆମେ ସମସ୍ତେ ଜାଣିଛେ ଟେନ୍ ଥିଟାର ଉଲ୍ଟାଟା ହେଉଛି କଟ୍ ଥିଟା। ତ କଟ୍ ଥିଟା ହେଲେ କେତେ ପଳାଇବ? 1। ତ 1 ପ୍ଲସ୍ 1 କେତେ? 2। ତ ଆନ୍ସର୍ ହେଇଯିବ କେତେ? 2। ନେକ୍ସଟ କ'ଣ କହିଛି? Sine theta into cot theta into sec theta. ଦେଖ, ଏଇଟା କେମିତି ଟ୍ରିକ୍ରେ କରିବ। କ'ଣ ପଚାରିଲା ସିଏ? Sine theta into cot theta into sec theta. ଦେଖ, ସାଇନ୍ ଥିଟାକୁ ମୁଁ ସାଇନ୍ ଥିଟା ରଖୁଛି, ଇଣ୍ଟୁ କଟ୍ ଥିଟାକୁ ମୁଁ ଭାଙ୍ଗିଲେ କେତେ ହେଇଯିବ? କଟ୍ ଥିଟାକୁ ଭାଙ୍ଗିଲେ ହେଇଯିବ cos theta divided by sine theta, cos theta divided by sine theta into sec theta ଭାଙ୍ଗିଦେଲେ କେତେ ହେଇଯିବ? 1 by cos theta. Sine sine କଟିଲା, କସ୍ କସ୍ କଟିଲା, ଆଇଲା କେତେ? 1। ତ ଆନ୍ସର୍ ହେଇଯିବ କେତେ? 1। ଦେନ୍ ଦେଖ, 1 plus tan square alpha, ଗୋଟେ ଟ୍ରିକ୍, ଗୋଟେ ସୂତ୍ର ଅଛି। 1 plus tan square theta equal to କ'ଣ? 1 plus tan square theta is equal to ହେଉଛି ସେକ୍ ସ୍କୋୟାର ଥିଟା। ତ 1 plus tan square alpha ହେଉଛି କ'ଣ? ସେକ୍ ସ୍କୋୟାର ଆଲଫା। ବୁଝା ପଡ଼ିଲା? ଦେଖ, 1 plus tan square alpha ହେଉଛି କ'ଣ? Sec square. Next କ'ଣ କହିଲା ଦେଖ, square root of 1 plus square root of 1 plus cot square theta. ଦେଖ, ଏଇଟା ଯଦି ଟ୍ରିକ୍ ମନେ ନାହିଁ, ଦେଖ କେମିତି କରିବ। Square root of 1 plus cot theta ହେଉଛି କ'ଣ? କଟ୍ ଥିଟା ହେଉଛି କ'ଣ? ବି ବାଇ ପି। ତ କ'ଣ ହେଇଯିବ? B square by P square. ତ କେତେ ହେଇଯିବ? ଏଲସିଏମ୍ଟା ବାହାରିଲା ପି ସ୍କୋୟାର। ତ ଏଇଟା କେତେ ହେଇଯିବ? P square plus B square. ଆଉ ଆମେ ଜାଣିଛେ P square plus B square ହେଉଛି କେତେ? ଏଚ୍ ସ୍କୋୟାର ବାଇ ତଳ ଅଛି P square, h square by P square. ତ ଏଚ୍ ସ୍କୋୟାର ବାଇ ପି ସ୍କୋୟାରର ସ୍କୋୟାର ରୁଟ୍ଟା ହେଇଗଲା କେତେ? ଏଚ୍ ବାଇ ପି। ଆଉ ଏଚ୍ ବାଇ ପିଟା ଆମର ହେଉଛି କ'ଣ? କୋସେକ୍ ଥିଟା। ତ ଏଇଟା କ'ଣ ହେଇଯିବ? କୋସେକ୍ ଆଲଫା। ବୁଝା ପଡ଼ିଲା? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଖ, ଆମର ଆଇଲା ମଲ୍ଟିପୁଲ୍ ଆସେସମେଣ୍ଟ ବା ମୌଖିକ ଆମର। ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟରେ ଆମର ଫାର୍ଷ୍ଟ ଦେଖ, 1 ନମ୍ବର କ୍ୱେଶ୍ଚିନ୍ରେ ଦେଖ କ'ଣ କହିଲା। ଦେଖ, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, ତା ପୂର୍ବରୁ ଆମେ ଆମର ଦେଖ, ମୁଁ ତୁମକୁ ଦେଖ ଗସାଗୁ ଲସାଗୁ କରିବା ପାଇଁ କହିଥିଲି। ଗସାଗୁ କେମିତି ବାହାରିବ? ଦେଖ, ଏ ସବୁ ଜାଗାର ଗସାଗୁ ଦେଖ, ଏକ୍ସ କମନ୍ ଏକ୍ସ ଅଛି, ତ କ'ଣ ବାହାର କରି ଗସାଗୁଟା ଏକ୍ସ। ଦେନ୍ ଦେଖ, ଏଇଠି ଦେଖ, ଏଇଟାର ଲସାଗୁ କେତେ କହିଛି? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ଆ ଅର୍ଥ କ'ଣ? X minus y into x minus y, ଦୁଇଟା ଅଛି, ବୁଝା ପଡ଼ିଲାନି? ଆଉ x square minus y square ମାନେ କେତେ? X square minus y square ମାନେ ହେଉଛି x plus y into x minus y। ତ ମୁଁ ଦୁଇଟାରୁ ଏଠି ଗୋଟା ନେଇ, ଏଇଟାରୁ ଗୋଟେ ପଳେଇଛି, ଆଉ ଗୋଟେ ଏଇଟାକୁ ନେଇ, ତ ଫାଇନାଲ୍ ନେଲେ ମୁଁ ଏଇଟା କାହା ହେବ ନା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ଏଠି ଦୁଇଟା ଅଛି, ପ୍ଲସ୍ ଏଠି ଏକ୍ସ ପ୍ଲସ୍ ୱାଇ। ତ କେତେ ହେଇଯିବ? ଏକ୍ସ ମାଇନସ୍ ୱାଇର whole square plus x plus y. Next କ'ଣ କହିଲା? 5ର କ୍ୟୁବ୍ ପ୍ଲସ୍ ମାଇନସ୍ 3ର କ୍ୟୁବ୍ ପ୍ଲସ୍ ମାଇନସ୍ 2ର କ୍ୟୁବ୍। ତ 5ର କ୍ୟୁବ୍ ହେଉଛି କେତେ? 125। ପ୍ଲସ୍ ଏ ମାଇନସ୍ 2ର ମାଇନସ୍ 3ର କ୍ୟୁବ୍ ହେଉଛି କେତେ? ମାଇନସ୍ 27। ଦେନ୍ ମାଇନସ୍ 2ର କ୍ୟୁବ୍ ହେଉଛି କେତେ? ମାଇନସ୍ 8। ତ କେତେ ହେଇଯିବ? ସେ 90 ହେଇଯିବ। ଆନ୍ସର୍ କେତେ ପଳେଇ ଆସିବ? 90। ତ ହେଇଯିବ କ'ଣ? 90। ନେକ୍ସଟ କ'ଣ କହିଛି? X square minus 3 x plus k is equal to 0ର ଗୋଟେ ମୂଳ କେତେ ହେଲା? 2। ତ ଏକ୍ସ ଜାଗା ନେଇକି 2 ପକାଇଦେଲେ କେତେ ହେଇଯିବ? 2ର ସ୍କୋୟାର। 2ର ସ୍କୋୟାରଟା କେତେ? ଡାଇରେକ୍ଟ ମୁଁ ପକାଉଛି, 2ର ସ୍କୋୟାର ହେଉଛି କେତେ? 4। ମାଇନସ୍ 3 ଇଣ୍ଟୁ 4 ହେଲେ କେତେ? 3 ଇଣ୍ଟୁ 2 ହେଲେ କେତେ? 6। Plus k is equal to 0।
ତ -2 plus k is equal to 0। ତ କେ ଇକ୍ୱାଲ୍ ଟୁ କେତେ ପଳାଇବ? 2 ପଳାଇଯିବ। ତ ଆନ୍ସର୍ ହେଇଯିବ କ'ଣ? 2। ନେକ୍ସଟ କ'ଣ କହିଛି? ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ 20। ମନେକର ଗୋଟେ ଏକ୍ସ ନେଉଛି, ତାହେଲେ କ୍ରମିକ ସଂଖ୍ୟାଟା ଆଉ ଗୋଟେ କେତେ? X plus 1। ତ x into x plus 1 is equal to କେତେ? 20। ଗୁଣିଲେ କେତେ ହେଇଯିବ? X square plus x is equal to କେତେ? 20। ତ x square plus x plus 20ଟା ଏখাନେ ଆଣିଲେ କେତେ ହେଇଯିବ? ମାଇନସ୍ 20 is equal to 0। ଏଥର ଏଇଟା ଗୋଟେ ଆମର ଦ୍ୱିଘାତ ସମୀକରଣ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଛି କ'ଣ? କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବା ପାଇଁ କହିଛି। ତ ଦେଖ, ଯଦି ଆମେ ଏଇଟା ଦେଖିବା ତାହେଲେ ଦେଖ, 1କୁ ସି ଲିଙ୍କ ଅଛି, ବୁଝାପଡ଼ିଲା ନାହିଁ? ସେମିତି 2 କି ଏ ଲିଙ୍କ ଅଛି, ସେମିତି 3 କି ବି ଲିଙ୍କ ଅଛି, 4 କି କେ ଲିଙ୍କ ଅଛି ନା ଇ ଲିଙ୍କ ଅଛି, ଆଉ 5କୁ ଡି ଲିଙ୍କ ଅଛି। ବୁଝାପଡ଼ିଲା? ତ କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯା ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Sine theta equal to half ହେଲେ କସ୍ ଥିଟା କେତେ? ସାଇନ୍ ଥିଟା ମାନେ ପି ଦେଇଦେଇଛି କେତେ? 1। ଏଚ୍ ଦେଇଦେଇଛି କେତେ? 2। ଆମକୁ ବି ବାହାର କରିବା ପାଇଁ ପଡ଼ିବ। ବି କାଢ଼ିବା ପାଇଁ ଫର୍ମୁଲା କ'ଣ? H square minus P square। ତ କେତେ? 2ର ସ୍କୋୟାର 4 ମାଇନସ୍ 1, ତ କେତେ? √3। ତ ଏଚ୍ଟା ପଳେଇଲା, ସରି, ପିଟା ପଳେଇଲା ବି। H square minus B କାଢ଼ିବା ପାଇଁ ବିଟା କେତେ ପଳେଇଲା? √3। ବୁଝାପଡ଼ିଲା ନାହିଁ? ବିଟା ପଳେଇଲା କେତେ? √3। ତ ବିଟା √3 ପଳେଇଲା। ତ କସ୍ଟା ହେଉଛି କେତେ? ବି ବାଇ ଏଚ୍। ତ କେତେ? √3 ବାଇ ଏଚ୍ କେତେ ଦେଇଛି? 2। ତ କେତେ ହେଇଯିବ? √3 ବାଇ 2। କହିଛି tan theta equal to 1 ହେଲେ ସେକ୍ ଥିଟା କେତେ? ଦେଖ, ଯଦି ଟେନ୍ ଥିଟା 1 ହେଇଗଲା, ଟେନ୍ ଥିଟା ହେଲେ କେତେ? ପି ଇକ୍ୱାଲ୍ ଟୁ 1, ଆଉ ତା ତଳେ କିଛି ନାହିଁ ହେଲେ ବି ଇକ୍ୱାଲ୍ ଟୁ କେତେ? 1। ତ ଏଚ୍ କାଢ଼ିଲେ କେତେ ହେଇଯିବ? P square plus B square, ମାନେ 1 ପ୍ଲସ୍ 1 କେତେ? 2। ତ ସେକ୍ ଥିଟା ପାଇଁ ଫର୍ମୁଲା କ'ଣ? H by B। H by B ମାନେ କେତେ? √2 ବାଇ 1। ତ କେତେ ହେଲା? √2। ତ ଆନ୍ସର୍ ହେଇଯିବ କେତେ? √2। ନେକ୍ସଟ କହିଲା କ'ଣ? Cot theta equal to √3 ହେଲେ କୋସେକ୍ ଥିଟା କେତେ? କଟ୍ ଥିଟା ମାନେ କେତେ? ବି ବାଇ ପି। ତ ବି ଦେଇଦେଲା √3, ଆଉ ପି କିଛି ନାହିଁ ହେଲେ 1। ଦେନ୍ କୋସେକ୍ ଥିଟା, ଦେନ୍ ଆମେ ହେଚ୍ ବାହାର କରିବା। ହେଚ୍ କାଢ଼ିବା ପାଇଁ କ'ଣ? ଆର ସ୍କୋୟାର ମାନେ କେତେ? 3, √3ର ସ୍କୋୟାର 3 ପ୍ଲସ୍ 1, ଇଏ √4, ତ କେତେ? 2। ହେଚ୍ଟା 2 ପଳେଇଲା। ଦେନ୍ କୋସେକ୍ ଥିଟା କେତେ ନା କୋସେକ୍ ଥିଟା ହେଉଛି ହେଚ୍ ବାଇ ପି, ମାନେ କେତେ? 2 ବାଇ 1। ତ କୋସେକ୍ ଥିଟାଟା ଆଇବ କେତେ? 2। ଦେନ୍ ଦେଖ, ଗୋଟେ ଟ୍ରିକ୍ ବାଲା question. Sine theta equal to ଦେଲା କେତେ? ସାଇନ୍ ଥିଟା ଇକ୍ୱାଲ୍ ଟୁ ଦେଲା 12/13, ଆଉ କସ୍ ଥିଟା ଇକ୍ୱାଲ୍ ଟୁ କେତେ ଦେଲା? 5/13। ଟେନ୍ ଥିଟାର ଫର୍ମୁଲା ଆମେ ଜାଣିଛେ କ'ଣ? ଟେନ୍ ଥିଟା ଇକ୍ୱାଲ୍ ଟୁ କ'ଣ? Sine theta divided by cos theta। ତ ସାଇନ୍ ଥିଟା ହେଲେ କେତେ? 12/13। ଦୁଇଟା ଉଲ୍ଟି ହେଲେ କେତେ ହେଇଯିବ? 13/5। ତ 13 13 କଟିଲେ କେତେ ଆସିଲା? 12/5। ତ ହେଇଯିବ କେତେ ଏଇଟା? 12/5। ନେକ୍ସଟ ଦେଖ, କ'ଣ ଦେଲା? ସେକ୍ ଥିଟା ଇକ୍ୱାଲ୍ ଟୁ ଦେଲା 25/24 ହେଲେ କସ୍ ଥିଟା କେତେ? ସେକ୍ ଥିଟା ଦେଇଦେଲା କେତେ? 25/24। ଆମେ ଜାଣିଛେ ସେକ୍ ହେଉଛି କେତେ? କସ୍। ସେକ୍ର ଉଲ୍ଟା ହେଉଛି କସ୍। ତ ସେକ୍ ଉଲ୍ଟା କସ୍ ହେଲେ କେତେ? ସେକ୍ ହେଉଛି 1 ବାଇ କସ୍, ତ କେତେ ହେଇଯିବ? 24/25। ନେକ୍ସଟ ଦେଖ, ନେକ୍ସଟ କ'ଣ କହିଲା ଦେଖ। ଆମେ ଜାଣିଛେ କ'ଣ? ତ୍ରିଭୁଜର କ୍ଷେତ୍ରଫଳ ଫାଷ୍ଟ କ'ଣ? S into S minus into S minus B into S minus sir root over. Then ରମ୍ବସର ପରିସୀମା ପାଇଁ କ'ଣ? 4 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ଦେନ୍ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ବାହୁ ଇଣ୍ଟୁ ବାହୁ ପ୍ରତି ଉଚ୍ଚତା। ଦେନ୍ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କ'ଣ ନା ଉଚ୍ଚତାର ସ୍କୋୟାର ବାଇ √3 ବା 1 ବାଇ √3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଦେନ୍ ବର୍ଗକ୍ଷେତ୍ରର ଖଣ୍ଡ ଦୈର୍ଘ୍ୟ ହେଉଛି କ'ଣ? √2 ବାଇ √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ବୁଝାପଡ଼ିଲା ନାହିଁ? ତ ଆଜି ଆମେ କ'ଣ କଲେ? ସମସ୍ତ କୋଶ୍ଚିନ୍ର ଠିକ୍ ଆନ୍ସର୍ ଦେଖିଲେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.